ନିଆରା ଅନ୍ଦାଜରେ କ୍ୟାପ୍ଟେନ୍ କୁଲ୍। ପତ୍ନୀଙ୍କ ସହ ରୋମାଣ୍ଟିକ୍ ମୁଡରେ ମହେନ୍ଦ୍ର ସିଂ ଧୋନି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମାହି ଓ ସାକ୍ଷୀଙ୍କର ଫଟୋ। କ୍ରିକେଟ ପଡ଼ିଆ ହେଉ ଅବା ବାହାରେ, ସବୁଠି ସବୁବେଳେ ଚର୍ଚ୍ଚାରେ ଧୋନି। ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିଲେ ହେଁ ମାହିଙ୍କ କ୍ରେଜ୍ କମିବାର ନାଁ ଧରିନି। ଏବେ ନଗଦ କ୍ୟାପ୍ଟେନ୍ କୁଲଙ୍କ ପତ୍ନୀ ସାକ୍ଷୀ ନିଜ ସ୍ୱାମୀଙ୍କ ସହ କିଛି ଫଟୋ ସେୟାର କରିବା ପରେ ଏହା ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଛି। ଫଟୋଗୁଡ଼ିକୁ ଲକ୍ଷ ଲକ୍ଷ ଲୋକ ଲାଇକ୍ କରୁଛନ୍ତି। ଏଥିରୁ ମାହିଙ୍କର ଲୋକପ୍ରିୟତା ଯେ ଆଦୌ କମିନାହିଁ, ଏହା ସ୍ପଷ୍ଟ ହୋଇଛି। କଥା ହେଉଛି, ଏନ୍ଏସ୍ପି ନେତା ପ୍ରଫୁଲ୍ଲ ପଟେଲଙ୍କ ପୁଅ ବିବାହ ଉତ୍ସବରେ ସାମିଲ ହେବାକୁ ଜୟପୁରରେ ପୂରା ପରିବାର ସହ ପହଞ୍ଚିଥିଲେ ମାହି। ପ୍ରଫୁଲ୍ଲ ପଟେଲଙ୍କ ଝିଅ ଓ ଧୋନିଙ୍କ ପତ୍ନୀ ସାକ୍ଷୀ ପରସ୍ପର ସାଙ୍ଗ। ଏହି ବିବାହ ଉତ୍ସବର କିଛି ଫଟୋ ଧୋନିଙ୍କ ପତ୍ନୀ ସାକ୍ଷୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଫଟୋରେ ଧୋନିଙ୍କ ସହ ସାକ୍ଷୀ ବେଶ୍ ମଜା କରୁଥିବା ଦେଖିବାକୁ ମିଳୁଛି। କିଛି ଫଟୋରେ ଉଭୟଙ୍କୁ ରୋମାଣ୍ଟିକ୍ ଅନ୍ଦାଜରେ ଦେଖିବାକୁ ମିଳିଛି। ସାକ୍ଷୀ ଓ ଧୋନିଙ୍କ ବିବାହକୁ ଅନେକ ବର୍ଷ ବିତି ଯାଇଥିଲେ ହେଁ ଉଭୟଙ୍କ ପ୍ରେମରେ ଆଦୌ ଭଟ୍ଟା ପଡ଼ିନଥିବା ଫଟୋଗୁଡ଼ିକରୁ ସ୍ପଷ୍ଟ ହୋଇଛି। ମାହି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଏବେ କେବଳ ଆଇପିଏଲ୍ ଖେଳୁଛନ୍ତି। କ୍ୟାପ୍ଟେନ୍ କୁଲ୍ ଭାବେ ଜଣାଶୁଣା ଧୋନି ଭାରତକୁ ଦୁଇ ଦୁଇଟି ବିଶ୍ୱକପ୍ ସହ ତିନୋଟି ଆଇସିସି ଟ୍ରଫି ଦେଇଥିବା ବେଳେ ଚେନ୍ନାଇକୁ ଚାରିଥର ଆଇପିଏଲ୍ ଚାମ୍ପିୟନ କରିଛନ୍ତି। ତେବେ ଆନ୍ତର୍ଜାତୀୟ କ୍ରିକେଟ ପଡ଼ିଆରୁ ଦୂରେଇବା ପରେ ଧୋନିଙ୍କୁ ଅଧିକାଂଶ ସମୟରେ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳୁଛି। କେବେ ନିଜ ଫାର୍ମ ହାଉସ୍ ତ ଆଉ କେବେ ସେନା ଯବାନଙ୍କ ସହ, ପୁଣି କେବେ ଟିମ୍ ଇଣ୍ଡିଆର ମେଣ୍ଟର ଆସନରେ ଧୋନିଙ୍କୁ ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ଧୋନିଙ୍କୁ ରୋମାଣ୍ଟିକ୍ ଅନ୍ଦାଜ ଓ ପରିବାର ସହ ହସ ଖୁସିରେ ସମୟ କାଟୁଥିବା ବି ଦେଖିବାକୁ ମିଳୁଛି। Bureau report, Rising Odisha.